ଦଶପଲ୍ଲାରେ ରଥଯାତ୍ରା ଅନୁଷ୍ଠିତ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବା ବେଳେ ଦଶପଲ୍ଲାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ବିଧି ମୁତାବକ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ସହ ରଥ ପୂଜା ସରିବା ପରେ ମହାପ୍ରଭୁ ରଥକୁ ପହଣ୍ଡି ବିଜେ ହୋଇଥିଲେ। ପରେ ଦଶପଲ୍ଲା ରାଜାଙ୍କ ବଂଶଧର ରାଜା ଦିଗ୍ବିଜୟ ଦେଓଭଞ୍ଜ ରଥ ଉପରେ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଭକ୍ତମାନେ ରଥକୁ ରଥ ଦଉଡ଼ି ସାହାଯ୍ୟରେ ଟଣାଯାଇ ଡାକ୍ତରଖାନା ନିକଟ ମାଉସୀମା ମନ୍ଦିର ନିକଟକୁ ପହଞ୍ଚାଇଥିଲେ। ଏହି ଘୋଷଯାତ୍ରାରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ତହସିଲଦାର, ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ଏନ୍ଏସି କର୍ତ୍ତୃପକ୍ଷ ସାମିଲ ଥିବାବେଳେ ବହୁ ସଂଖ୍ୟକ ଭକ୍ତଙ୍କ ସମାବେଶ ହୋଇଥିବା ହେବା ସହିତ ବିଭିନ୍ନ ସଂଗଠନ ତରଫରୁ ଦହି ପଣାର ବ୍ୟବସ୍ଥା କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।